ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ନିଜେ ଯାଇକି ଜଗନ୍ନାଥ ମନ୍ଦିର ସାମ୍ନାରେ ଆଜ୍ଞା ଆଣ୍ଠୁ ମାଡ଼ି କାନ ଧରିକି ଆଜ୍ଞା ଜଗନ୍ନାଥକୁ କ୍ଷମା ମାଗିବା ଦରକାର। ଆଦାନୀ ଆସୁଛନ୍ତି ବୋଲି ଏ ସରକାର ନିଜକୁ ଆଦାନୀଙ୍କ ପାଖେ ବିକ୍ରି କରିଦେଇନାହାନ୍ତି ତ? ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ଧାଡ଼ି ବ୍ୟବସ୍ଥା ହେଉଥିଲା, ଶୃଙ୍ଖଳିତ ଭାବେ ଲୋକ ଯାଉଥିଲେ, ଦର୍ଶନ କରୁଥିଲେ, ସବୁ ଜିନିଷ ଘଟୁଥିଲା, ସେଠି ସେଗୁଡ଼ା ଆଜ୍ଞା କିଛି ବି ନଥିଲା। ନବୀନ ପଟ୍ଟନାୟକଙ୍କର 24 ବର୍ଷ ସରକାର ଭିତରେ ଆମେ କେବେ ଦେଖିନୁ ଯେ ଜଗନ୍ନାଥଙ୍କ ରଥ ପାଦେ ବି ଘୁଞ୍ଚି ପାରିଲାନି। ଏ ସରକାର ଭୟଭୀତ ହେଇକି ତାଙ୍କ ଡାଟା ଦେଉନାହାନ୍ତି, କେବଳ ଦେଖାଉଛନ୍ତି 3 ଜଣଙ୍କର ମୃତ୍ୟୁବରଣ କରାଯାଇଛି। ଜୟ ଜଗନ୍ନାଥ। ଯେବେ ରଥଯାତ୍ରାର ଘନ ଘନ ସମୀକ୍ଷା ବୈଠକ ଚାଲିଥିଲା, ନିଜେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆଇନ ମନ୍ତ୍ରୀ ହୁଅନ୍ତୁ, ଘନ ଘନ ସମୀକ୍ଷା ବୈଠକ କରିଥିଲେ ଏବଂ ସାରା ଓଡ଼ିଶାବାସୀଙ୍କୁ, ବିଶ୍ୱବାସୀଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ ସେ କହିଥିଲେ ଯେ ଏଥରକ ଗୋଟେ ଐତିହାସିକ ରଥଯାତ୍ରା ହେବା ପାଇଁ ଯାଉଛି ଏବଂ ଗୋଟେ ସ୍ମରଣୀୟ ରଥଯାତ୍ରା ହେବା ପାଇଁ ଯାଉଛି ଏବଂ ତ୍ରୁଟିପୂର୍ଣ୍ଣ ରଥଯାତ୍ରା ହେବା ପାଇଁ ଯାଉଛି। ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଯେଉଁ ସ୍ମରଣୀୟ ରଥଯାତ୍ରା ସିଏ ଆଜି କହିଥିଲେ ଯେ ଓଡ଼ିଶାବାସୀଙ୍କୁ, ସମଗ୍ର ଭାରତବାସୀଙ୍କୁ ଏବଂ ପୃଥିବୀରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କୁ କେତେ ଯେ ଆଘାତ ଦେଇଛି ଏବଂ କେତେ ଯେ ଲୋକ ଆଘାତ ପାଇଛନ୍ତି, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ମୋର କହିବା କଥା, କାଲି ଯେତେବେଳେ ଘଟଣାଟି ଘଟିଲା, ଆଇନ ମନ୍ତ୍ରୀ ନିଜେ କହିଲେ ସବୁ ସେ ଜଗନ୍ନାଥଙ୍କ ଇଚ୍ଛା। ତେଣୁ ଯଦି ସେ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ସବୁ ଇଚ୍ଛା, ତାଙ୍କର ତ ଲୀଳା, ତାଙ୍କ ଇଚ୍ଛାରେ ହିଁ ସବୁ ଜିନିଷ ହୁଏ। କିନ୍ତୁ ଯଦି ତାଙ୍କର ଲୋକ ମରିବାରେ, ଯେଉଁ ଡେଥ୍ କରିଗଲେ ଦଳାଚକଟାରେ, ଯଦି ଜଗନ୍ନାଥଙ୍କ ଇଚ୍ଛା, ତାହେଲେ ଆପଣ 200 ପ୍ଲାଟୁନ୍ ପୋଲିସ କାହିଁକି ଦେଉଥିଲେ? ଆପଣ କାଲି ଏସ୍ପିଙ୍କୁ କାହିଁକି ପରିବର୍ତ୍ତନ କଲେ? ଆପଣ କାଲି ଡିଏସ୍ପିକୁ କାହିଁକି ସସ୍ପେଣ୍ଡ କଲେ? ଆପଣ କାଲି କଲେକ୍ଟରଙ୍କୁ କାହିଁକି ବଦଳି କଲେ? ତେଣୁ ମୋର କହିବା କଥା ହେଉଛି, ଆପଣ ନିଜେ ବିଫଳ ହୋଇଛନ୍ତି ରଥଯାତ୍ରାକୁ ପରିଚାଳନା କରିବାରେ ଏବଂ ସମଗ୍ର ଜଗନ୍ନାଥ ପ୍ରେମୀଙ୍କୁ, ସମଗ୍ର ଓଡ଼ିଶାକୁ ଆପଣ ଆଜି ନିନ୍ଦିତ କରିଛନ୍ତି ଦୁନିଆରେ। ତେଣୁ ମୋର କହିବାର କଥା ହେଉଛି, ଯେଉଁଭଳି ଭାବେ ପାସ୍ ବଣ୍ଟନ କରାଯାଇଥିଲା, ଭିଆଇପି ପାସେସ୍ 5000ରୁ 6000 ପାସ୍ ଇସ୍ୟୁ କରାଯାଇଥିଲା, କିନ୍ତୁ 15,000ରୁ 20,000 ପାସ୍ ବଣ୍ଟନ କରାଯାଇଛି। ଏବଂ ଦୁଇଟି ମନ୍ତ୍ରୀ ତାଙ୍କ ଦଳର, ଭାରତୀୟ ଜନତା ପାର୍ଟିର ଦୁଇଟି ମନ୍ତ୍ରୀ ମନ ଇଚ୍ଛା ଆଜ୍ଞା ତାଙ୍କ କର୍ମୀମାନଙ୍କୁ ପାସ୍ ବାଣ୍ଟିଛନ୍ତି। ତାଙ୍କ କର୍ମୀମାନେ କର୍ଡନ ଭିତରେ ପଶିକି ପୋଲିସକୁ ଗୁଣ୍ଡାଗର୍ଦ୍ଦି କରି ମନ ଇଚ୍ଛା ପଶିଛନ୍ତି, ଯାହାଫଳରେ ଆପଣ ଦେଖିବେ ଯେ ବହୁ ମାତ୍ରାରେ ଯେତେବେଳେ ପୋଲିସ ଭିଭିଆଇପି ପଶି ଯାଇଛନ୍ତି, ପାସ୍ଧାରୀ କୁଜି କର୍ମୀ ବିଜେପିର ପଶି ଯାଇଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯାଇକି ପୋଲିସ ପ୍ରଶାସନ ଯେଉଁଭଳି ଭାବେ ହ୍ୟୁଜ୍ ଗ୍ୟାଦରିଂ ହେଇଥିଲା ତାଙ୍କୁ ଆଉ ଦେଖିପାରିନି, ଯାହାଫଳରେ ଦେଖିବେ ଏବଂ ଅବ୍ୟବସ୍ଥା ରହିଛି ସମ୍ପୂର୍ଣ୍ଣ ଭାବେ। ଯେଉଁ ଧାଡ଼ି ବ୍ୟବସ୍ଥା, ଏବେ ଦେଖିବେ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ଧାଡ଼ି ବ୍ୟବସ୍ଥା ହେଉଥିଲା, ଶୃଙ୍ଖଳିତ ଭାବେ ଲୋକ ଯାଉଥିଲେ, ଦର୍ଶନ କରୁଥିଲେ, ସବୁ ଜିନିଷ ଘଟୁଥିଲା, ସେଠି ସେଗୁଡ଼ା ଆଜ୍ଞା କିଛି ବି ନଥିଲା। ମୁଁ ବି ନିଜେ କାଲି ଦର୍ଶନ କରିବା ପାଇଁ ଯାଇଥିଲି, ମୁଁ ଦେଖିଲି ଯେ ଲୋକମାନଙ୍କର ଧାଡ଼ି ବ୍ୟବସ୍ଥା ବି ନାହିଁ, ଶୃଙ୍ଖଳିତ ଭାବରେ କେଉଁଭଳି ଭାବେ ଲୋକ ଦର୍ଶନ କରିବେ କୌଣସି ବ୍ୟବସ୍ଥା ଆଜ୍ଞା ହେଇନାହିଁ। ଦେଖିବେ ଯେଉଁଭଳି ଭାବେ ଗୋଟେ ପଟୁ ଲୋକ ଆସୁଥିଲେ, ଅନ୍ୟ ପଟୁ ଲୋକ ଯାଉଥିଲେ, ଉଭୟ ପକ୍ଷ ମୁହାଁମୁହିଁ ହେଉଥିଲେ, ଯେତେବେଳେ କାଲି ଦଳାଚକଟା ହେଇକି ଅନେକ ଗୁଡ଼ିଏ ଲୋକ ପ୍ରାଣହାନି କରିଛନ୍ତି। ଏବଂ ଆପଣ ଦେଖିବେ ଯେଉଁ ତିନୋଟି ଅଫିସିଆଲି ଆସୁଛି ନ୍ୟୁଜ୍ ଯେ ତିନୋଟି ଲୋକ ମୃତ୍ୟୁବରଣ କରିଛନ୍ତି, ଆମେ ଯାହା ସୋର୍ସେସ୍, ଅନସୋର୍ସେସ୍ ମାନେ not sure, but ଯାହା ବି ଆମେ ଖବର ପାଉଛୁ, 8ରୁ 10 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଛି। କିନ୍ତୁ ଏ ସରକାର ଭୟଭୀତ ହେଇକି ତାଙ୍କ ଡାଟା ଦେଉନାହାନ୍ତି, କେବଳ ଦେଖାଉଛନ୍ତି 3 ଜଣଙ୍କର ମୃତ୍ୟୁବରଣ କରାଯାଇଛି, ମୃତ୍ୟୁବରଣ ହେଇଛି ଦଳାଚକଟାରେ। କିନ୍ତୁ ମୁଁ ଭାବୁଛି ଯଦି ଆଉ ଟିକେ ଆପଣମାନେ ମିଡ଼ିଆ ଭାଇମାନେ ଗ୍ରାଉଣ୍ଡ ଲେବୁଲକୁ ଯାଇକି ଇନଭେଷ୍ଟିଗେସନ୍ କରିବେ, ବୋଧେ ଏ ମୃତ୍ୟୁ ସଂଖ୍ୟା 8ରୁ 10 ପର୍ଯ୍ୟନ୍ତ ବି ବୃଦ୍ଧି ପାଇପାରେ। ତେଣୁ ଏ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଏ ସରକାରଙ୍କର ମାନେ ଏଇଭଳି ପ୍ରୋଗ୍ରାମ, ଏ ଯେଉଁ ବଡ଼ ବଡ଼ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବାର ଅଭିଜ୍ଞତା ନାହିଁ ଏବଂ ଏ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ସରକାର। ଆପଣ ଦେଖିବେ ଯେଉଁମାନଙ୍କୁ କାଲି ପୁଣି ନୂତନ ଏସ୍ପି ଦାୟିତ୍ୱ ଦେଇଛନ୍ତି ପିନାକ ମିଶ୍ର, ତାଙ୍କର ନବୀନ ପଟ୍ଟନାୟକଙ୍କ ସମୟରେ ଅଭିଜ୍ଞତା ଥିଲା। ତେଣୁ ସେଇଭଳି ଅଭିଜ୍ଞ ଅଫିସରକୁ ଆପଣମାନେ ଯଦି ରଥଯାତ୍ରା ଆରମ୍ଭରୁ, ଫେଷ୍ଟିଭାଲ ଆରମ୍ଭରୁ ଆପଣ ଯଦି ସେମାନଙ୍କୁ ଦାୟିତ୍ୱ ଦେଇଥାନ୍ତେ, ଏବଂ ଆପଣ ଦେଖିବେ ପ୍ରିୟଦର୍ଶୀ ମିଶ୍ର ଯିଏ ଆପଣଙ୍କର କାଲି ଦାୟିତ୍ୱ ନେଇଛନ୍ତି, ରଥଯାତ୍ରା ପରିଚାଳନା ଦାୟିତ୍ୱ ନେଇଛନ୍ତି, ସିଏ ବି ଜଣେ ବହୁତ ମାନେ ବହୁତ ଟ୍ୟାଲେଣ୍ଟେଡ଼ ପୋଲିସ ଅଫିସର ଏବଂ ତାଙ୍କୁ କାଲି ଦାୟିତ୍ୱ ଦିଆଯାଇଛି। କାଲି କାହିଁକି ଦାୟିତ୍ୱ ଦିଆଗଲା ପିନାକ ମିଶ୍ରଙ୍କୁ? କାଲି କାହିଁକି ଦାୟିତ୍ୱ ଦିଆଗଲା? ସେମାନଙ୍କର ତ ବହୁ ବର୍ଷ ଧରି ରଥଯାତ୍ରା କଣ୍ଡକ୍ଟ କରିବାର ଅଭିଜ୍ଞତା ଅଛି। ଆପଣମାନେ ତାଙ୍କୁ ଯେତେବେଳେ ରଥଯାତ୍ରାରେ ଆପଣମାନେ ନିୟୋଜିତ କଲେ, ଆପଣମାନେ ତାଙ୍କୁ ଦାୟିତ୍ୱ ଦେଇପାରିଥାନ୍ତେ ନା? ନବୀନ ବାବୁଙ୍କ ସମୟରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ବୋଲି ଆପଣମାନେ ଅଲଗା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ଚାହୁଁଥିଲେ। ଦ୍ୱିତୀୟ ଘଟଣା ହେଉଛି, ଆପଣ ଦେଖିବେ ରଥ ଟଣାରେ ଯେଉଁଭଳି ଭାବରେ ବିଳମ୍ବ କରାଗଲା, ଗୋଟେ ଇତିହାସ ସୃଷ୍ଟି କଲା। ବୋଧେ 24 ବର୍ଷ ସରକାର ଭିତରେ, ନବୀନ ପଟ୍ଟନାୟକଙ୍କର 24 ବର୍ଷ ସରକାର ଭିତରେ ଆମେ କେବେ ଦେଖିନୁ ଯେ ଜଗନ୍ନାଥଙ୍କ ରଥ ପାଦେ ବି ଘୁଞ୍ଚି ପାରିଲାନି। 7:45ରେ ଟିକେ ନାକୁ ରଥ ଗୋଡ଼େଇକି କେବଳ ପରମ୍ପରାକୁ ରକ୍ଷା କରିବା ପାଇଁ ସରକାର ଡିମଡିମା ପିଟୁଛନ୍ତି। କିନ୍ତୁ ଆପଣ ଦେଖିବେ ଯେ ରଥ ଗୋଟେ ପାଦେ ବି ଘୁଞ୍ଚି ପାରିଲାନି ଏବଂ ତା ପରଦିନ ଦେଖିବେ ଆପଣ ଆଦାନୀଙ୍କର ଗସ୍ତ ଥିଲା। ତେଣୁ ଯାହା ଖଟିରେ ଆଲୋଚନା ହେଉଛି, ଯାହା ଲୋକମତ ସୃଷ୍ଟି ହେଉଛି, ଯାହା ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ କାଳେ ଆଦାନୀ ଆସୁଛନ୍ତି ବୋଲି ଏ ସରକାର ନିଜକୁ ଆଦାନୀଙ୍କ ପାଖେ ବିକ୍ରି କରିଦେଇନାହାନ୍ତି ତ? ଏଇଟା ଲୋକମତ ସୃଷ୍ଟି ହେଉଛି, ଲୋକମାନଙ୍କ ଭିତରେ ଆଲୋଚନା ହେଉଛି। ତେଣୁ ମୋର କହିବା କଥା ହେଉଛି, ଆପଣ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି। ଆପଣ ଆଡ଼ମିଟ୍ କରନ୍ତୁ, ଆପଣ କ୍ଷମା ପ୍ରାର୍ଥନା କରନ୍ତୁ। କେବଳ ଯେ ଟ୍ୱିଟ୍ କରିଦେଲେ, ଆପଣ କ୍ଷମା ପ୍ରାର୍ଥନା କରିଦେଲେ ଜଗନ୍ନାଥଙ୍କ ପାଖେ, ସେଇଟା ହୁଏନି ଆଜ୍ଞା। ଟ୍ୱିଟରରେ କ'ଣ ଜଗନ୍ନାଥ ଯାଇ ଦେଖୁଛନ୍ତି ଆଜ୍ଞା? ଆପଣ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ନିଜେ ଯାଇକି ଜଗନ୍ନାଥ ମନ୍ଦିର ସାମ୍ନାରେ ଆଜ୍ଞା ଆଣ୍ଠୁ ମାଡ଼ି କାନ ଧରିକି ଆଜ୍ଞା ଜଗନ୍ନାଥକୁ କ୍ଷମା ମାଗିବା ଦରକାର। ଏବଂ ଯେଉଁଭଳି ଭାବେ ସିଏ ମାନେ ସାରା ଓଡ଼ିଶାକୁ ନିନ୍ଦିତ କରିଛନ୍ତି, ସମଗ୍ର ଜଗନ୍ନାଥ ପ୍ରେମୀକୁ ନିନ୍ଦିତ କରିଛନ୍ତି, ସିଏ ପ୍ରଥମେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦରକାର ଏବଂ ଆଇନ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦରକାର। ଏ ସରକାର ସମୟରେ ଦେଖିବେ, ପ୍ରଥମ ବର୍ଷ ଯେତେବେଳେ ରଥଯାତ୍ରା ହେଇଥିଲା, ଭାରତୀୟ ଜନତା ପାର୍ଟିର ସରକାର ଥିଲା ଏବଂ ଦେଖିବେ ପ୍ରଭୁ ବଳଭଦ୍ରଙ୍କୁ ଗଳେଇ ଦେଇଥିଲେ। ଏବଂ ଏ ବର୍ଷ ବିଭିନ୍ନ ପ୍ରକାର ତ୍ରୁଟି ନଜରରେ ଆସିଛି ଏବଂ ଓଡ଼ିଶାକୁ ନିନ୍ଦିତ କରିଛି, ଜଗନ୍ନାଥ ପ୍ରେମୀକୁ କଷ୍ଟ ଦେଇଛି, ଆଘାତ ଦେଇଛି। ଆପଣ ଦେଖିବେ ଜଗନ୍ନାଥଙ୍କର ମୋଦକ ମେଡ଼ିସିନ ଚୋରି ହେଇଗଲା। ପାଖାପାଖି ସାତଟା ମାନେ ସାତଟା ମେଡ଼ିସିନ ଚୋରି ହେଇଗଲା। ଏ ସରକାର କେବଳ ଇନକ୍ୱାରି ବସେଇବେ କହିକି ରହିଗଲା ଆଜ୍ଞା। ଆପଣ ଦେଖିବେ ପୂର୍ବ ବର୍ଷ ବଳଭଦ୍ର ପଡ଼ିଯାଇଥିଲେ, ଗଳେଇ ଦିଆଯାଇଥିଲା, ତାର ଇନକ୍ୱାରି ରିପୋର୍ଟ କୁଆଡ଼େ ଗଲା? ଆଇନ ମନ୍ତ୍ରୀ ସେତେବେଳେ କହିଥିଲେ 15 ଦିନ ଭିତରେ ଇନକ୍ୱାରି ରିପୋର୍ଟ ହେବ। ଏ ସରକାର ଆଜି ଡିମଡିମା ପାର୍ଟି ଉତ୍ସବ ପାଳୁଛନ୍ତି, କିନ୍ତୁ ଆଜିକି ବର୍ଷେ ହେଇଗଲାଣି, ସେ ରିପୋର୍ଟ କୁଆଡ଼େ ଗଲା? ଆପଣ ଦେଖିବେ ରଥଯାତ୍ରାରେ ଜଗନ୍ନାଥଙ୍କ ରଥ ପାଦେ ଘୁଞ୍ଚି ପାରିଲାନି। ଇନକ୍ୱାରି ହେବ, କ'ଣ ଆସିବ? 2036ରେ ୟାଙ୍କର ରିପୋର୍ଟ ଆସିବ ଏବଂ ଏମାନେ କହିବେ ଯେ ଆମର ରିପୋର୍ଟ ହଜେଇ ଦେଇଛୁ ଆମେ। ତେଣୁ ଏ ସରକାରଠୁ ଆପଣ କିଛି ବି ଆଶା କରିପାରିବେନି। ଏ ସରକାର ସମ୍ପୂର୍ଣ୍ଣ ବିଫଳ ସରକାର। ଏ ସରକାର କେବଳ ଯେତେବେଳେ ବିରୋଧୀ ଏବଂ ସାଧାରଣ ଲୋକ ଯେତେବେଳେ ପ୍ରଶ୍ନ ପଚାରି ଆରମ୍ଭ କରିବେ, ସେତେବେଳେ ଦେଖିବେ ଏ ସରକାର କେବଳ ଗୋଟେ ଇନକ୍ୱାରି ବାହାନାରେ ସବୁ ଜିନିଷକୁ ଘୋଡ଼େଇ ଦେବାକୁ ଚେଷ୍ଟା କରିବେ, ଯାହାର ରିପୋର୍ଟ ବି ଜମା ଆସିବନି। ତେଣୁ ଏ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କୁ କେତେ ଶ୍ରଦ୍ଧାରେ ବସ୍ରେ ନେଇକି ଗଲେ କି ଆପଣମାନେ ନ୍ୟୁଜ୍ କଭର କରିବେ, କିନ୍ତୁ ସେଠାରେ ଯାଇକି ଯେଉଁ ଅବ୍ୟବସ୍ଥାର ଆପଣମାନେ ଟେଲିକାଷ୍ଟ କଲେ, ବାରମ୍ବାର ପ୍ରଶାସନକୁ କୋଶ୍ଚିନ୍ ପଚାରିଲେ, ଆପଣମାନଙ୍କୁ କେଉଁ ଭଳି ମାଡ଼ ହେଲା ଏବଂ 7ରୁ 10 ସାମ୍ବାଦିକ ଭାଇମାନେ ଆହତ ହେଇଛନ୍ତି। ତେଣୁ ଏ ସରକାର ଯେଉଁଠି ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେଇପାରୁନି, ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦେଇପାରୁନି, ଇଏ ହେଉଛି ଗୋଟେ ଇଗୋଇଷ୍ଟିକ୍ ସରକାର। ଏମାନେ ଦରକାର ପଡ଼ିଲେ ଆଜ୍ଞା ଜଗନ୍ନାଥକୁ ବି ବିକିବା ପାଇଁ ଏମାନେ ପଛେଇବେନି। ତାଙ୍କର ପ୍ରଧାନମନ୍ତ୍ରୀ ଯେତେବେଳେ ହେଉଥିଲା ଆପଣଙ୍କର ଇଲେକ୍ସନ୍, ଆସି କହିଲେ ଯେ ରତ୍ନ ଭଣ୍ଡାରର ଚାବି ତାମିଲନାଡ଼ୁକୁ ପଳେଇଛି ଏବଂ ସେ ଆଣିଦେବେ, ତାଙ୍କ ସରକାର ଆସିଲେ ସେ ରତ୍ନ ଭଣ୍ଡାର ଚାବି ତାମିଲନାଡ଼ୁକୁ ନେଇ ଆସିବେ। ମୋର ଆଜି ପ୍ରଶ୍ନ ଆଜ୍ଞା, ଯଦି ଆପଣଙ୍କ ଜଗନ୍ନାଥଙ୍କ ଉପରେ, ଆପଣ ତ ନିଜେ କହୁଛନ୍ତି ଯାହା ବି ହେଉଛି ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହେଉଛି, ଆପଣ ମନେ ରଖିବା ଦରକାର, ଯଦି ତାମିଲନାଡ଼ୁକୁ ଆପଣ କହୁଥିଲେ ତାମିଲନାଡ଼ୁକୁ ଚାବି ପଳେଇଛି, ତାହେଲେ ଆପଣ କେମିତି ଆଣିଦେବେ? ଆପଣଙ୍କ ଜଗନ୍ନାଥଙ୍କ ଇଚ୍ଛାରେ ଯଦି ତାମିଲନାଡ଼ୁକୁ ଚାବି ଯାଇଥିବ, ଜଗନ୍ନାଥ ଚାହିଁଥିବେ ତାମିଲନାଡ଼ୁକୁ ଯାଇଥିବ, ଚାବି ଆସିବ, ଜଗନ୍ନାଥ ଚାହିଁଲେ ଚାବି ଆସିବ। ତ ଆପଣଙ୍କ ଜଗନ୍ନାଥଙ୍କ ଉପରେ, ତେଣୁ ଜଗନ୍ନାଥଙ୍କ ବାହାନା ନେଇକି ଜଗନ୍ନାଥଙ୍କ ନାଁ ଧରି ଆପଣ ଆଜି ଖସି ଯାଇପାରିବେନି। ଆପଣ ଆକାଉଣ୍ଟେବିଲିଟି ନେବେ। ଆପଣ ଦୋଷୀ, ଆପଣ ଜଗନ୍ନାଥ ସଂସ୍କୃତିକୁ ବଦନାମ କରିଛନ୍ତି, ଆପଣ ଜଗନ୍ନାଥ ଯେଉଁମାନେ ଜଗନ୍ନାଥ ପ୍ରେମୀକୁ ଆପଣ ଆଘାତ ଦେଇଛନ୍ତି, ଆପଣ ଆକାଉଣ୍ଟେବିଲିଟି ନିଅନ୍ତୁ, ଆପଣ ଇସ୍ତଫା ଦିଅନ୍ତୁ। ଆପଣଙ୍କର ନୈତିକତା ନାହିଁ ଏ ପଦପଦବୀରେ ରହିବା ପାଇଁ। You should resign from the chief minister post and from the law minister post.